ସୁପ୍ରଭାତम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्मऋतुः ज्येष्ठमासस्य कृष्णपक्षद्वादशी तिथिः भृगुवासरश्च। युगाब्द 2450 विक्रमसंवत् 2079 मे मासस्य 27 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
स्वतंत्रता का अमृत उत्सव मिलकर सभी मनाएं।
स्वतंत्रता का अमृत उत्सव मिलकर सभी मनाएं।
भारत माता के चरणों में अपना शीश नवाएं।
भारत माता के चरणों में अपना शीश नवाएं।
ରେଳ ଷ୍ଟେସନର ପ୍ଲାଟଫର୍ମରେ ସନ୍ଥ ଟଲଷ୍ଟୟ ଠିଆ ହୋଇ ଏଣେତେଣେ ଅନାଉଥାନ୍ତି। ଏହି ସମୟରେ ଜଣେ ଯୁବତୀଙ୍କ ନଜରରେ ପଡ଼ିଥିଲେ। ଟଲଷ୍ଟୟଙ୍କ ସାଧାରଣ ବେଶପୋଷାକରୁ ଯୁବତୀ ଅନୁମାନ କରିନେଲେ, ଏ ନିଶ୍ଚୟ ରେଳ ଷ୍ଟେସନରେ କାମ କରୁଥିବା କୁଲି। ନିକଟକୁ ଆସି ଆଦେଶ ଦେବା ଭଳି ଭଙ୍ଗୀରେ କହିଥିଲେ, "ଏ କୁଲି, ବ୍ୟାଗପତ୍ର ଏ ପ୍ଲାଟଫର୍ମରୁ ଉଠାଇ ସେପଟ ପ୍ଲାଟଫର୍ମରେ ରଖିଦିଅ ତ, ମୁଁ ତୁମକୁ 2 ରୁବଲ ଦେବି।" ଯୁବତୀଙ୍କ କହିବା ମୁତାବକ ଟଲଷ୍ଟୟ ସେହି ବ୍ୟାଗଗୁଡ଼ିକ ଉଠାଇ ଅପର ପ୍ଲାଟଫର୍ମରେ ରଖିଦେଇଥିଲେ। ଯୁବତୀ ତାଙ୍କୁ 2 ରୁବଲ ପାରିଶ୍ରମିକ ବାବଦରେ ଦେଇ ସେ ଯିବାକୁ ଥିବା ଟ୍ରେନ୍ର ପ୍ରତୀକ୍ଷାରେ ରହିଥିଲେ। ଟଲଷ୍ଟୟ ସେହି ଜିନିଷପତ୍ର ଭରା ବ୍ୟାଗ୍ ଥୋଇ ଫେରିଆସିବାକୁ ଉପକ୍ରମ କରୁଥାନ୍ତି। ଠିକ୍ ଏହି ସମୟରେ ଭିନ୍ନ ଏକ ଘଟଣା ଘଟିଲା। ଯୁବତୀଙ୍କୁ ଚିହ୍ନିଥିବା ଜଣେ ଶିକ୍ଷକ ତାଙ୍କୁ ଦେଖା କରିବା ନିମିତ୍ତ ସେହି ନିର୍ଦ୍ଦିଷ୍ଟ ପ୍ଲାଟଫର୍ମରେ ପହଞ୍ଚିଥିଲେ। ଯୁବତୀଙ୍କୁ ଭେଟିବା ପୂର୍ବରୁ ଟଲଷ୍ଟୟଙ୍କୁ ଯାଉଥିବା ଦେଖିପକାଇ ସଙ୍ଗେ ସଙ୍ଗେ ତାଙ୍କୁ ଅଭିବାଦନ ଜଣାଇ ଗଦ୍ଗଦ୍ ହୋଇ କହିଥିଲେ, "ମୋର ପରମ ସୌଭାଗ୍ୟ ଯେ ଆଜି ଆପଣଙ୍କ ସହ ସାକ୍ଷାତ ହୋଇଗଲା। ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଆଜି ଭେଟି ମୁଁ ନିଜକୁ କୃତକୃତ୍ୟ ମନେ କରୁଛି।" ଯୁବତୀ ଶିକ୍ଷକଙ୍କ ମୁହଁରୁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଧାରଣା ଭୁଲ ବୋଲି ନିଶ୍ଚିତ ହୋଇଗଲେ। ସେ ଯାହାଙ୍କୁ କୁଲି ବୋଲି ମନେକରି ଯାହାଙ୍କ ହାତରେ ନିଜର ଜିନିଷପତ୍ର ବୁହାଇଛନ୍ତି, ସେ ଯେ ଜଣେ ମହାନ ବ୍ୟକ୍ତି, ଏହା ଉପଲବ୍ଧି କଲେ। ଉତ୍ସୁକତାକୁ ବେଶୀ ସମୟ ଚାପି ରଖି ନ ପାରି ଶିକ୍ଷକଙ୍କୁ ଦୂରକୁ ଡାକିନେଇ ତାଙ୍କର ପରିଚୟ ପଚାରିଥିଲେ। ଶିକ୍ଷକ ତାଙ୍କର ପରିଚୟ ଦେଇ କହିଥିଲେ, ସେହି ବ୍ୟକ୍ତି ଜଣକ ହେଉଛନ୍ତି ପ୍ରସିଦ୍ଧ ସାହିତ୍ୟକାର ଟଲଷ୍ଟୟ। ତାଙ୍କଠାରୁ ଏହା ଶୁଣିବା ପରେ ଲଜ୍ଜାରେ ଯୁବତୀ ନିଜକୁ ଅପ୍ରତିଭ ମନେ କରିଥିଲେ। ତାଙ୍କ ହାତରେ ନିଜ ଜିନିଷ ବୁହାଇ ସେ ଯେ ଗୁରୁତର ଭୁଲ କରିଛନ୍ତି, ଏହା ଭାବି ତାଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କରିଥିଲେ। ଦୁଇ ହାତ ଯୋଡ଼ି ନମ୍ର ଭାବରେ କହିଥିଲେ, "ଅଜାଣତରେ ବଡ଼ ଭୁଲ କରିଦେଇଛି। ମୁଁ ଆପଣଙ୍କୁ ପୂର୍ବରୁ କେବେ ଦେଖିନଥିଲି। ଆପଣ ମୋର ଦୋଷ କ୍ଷମା କରିଦିଅନ୍ତୁ। ମୋତେ ମୋର 2 ରୁବଲ ଫେରାଇ ଦିଅନ୍ତୁ। ଏବେଠାରୁ ମୁଁ ନିଜ କାମ ନିଜେ କରିବି।" ଟଲଷ୍ଟୟ ଏଥିରେ ତିଳେମାତ୍ର ପ୍ରତିକ୍ରିୟା ପ୍ରକାଶ ନ କରି ସ୍ୱାଭାବିକ ଢଙ୍ଗରେ କହିଥିଲେ, "ଭଉଣୀ, ଏଣିକି ଆପଣ ନିଜ କାମ ନିଜେ କରିବେ, ଏହା ଅତି ଚମତ୍କାର କଥା। ହେଲେ ତୁମର କଥା ରଖି ମୁଁ ତୁମକୁ ତୁମର 2 ରୁବଲ ଫେରାଇ ପାରିବିନି। ଏହା ମୋର ପରିଶ୍ରମର ମଜୁରୀ। ମୁଁ ତୁମଠାରୁ ଠକି ନେଇନି କି ମୋତେ ଏହା ଦାନସୂତ୍ରରେ ଦେଇନାହଁ।" ଟଲଷ୍ଟୟଙ୍କର ଏତାଦୃଶ ସରଳତା, ନମ୍ରତା, ମହାନୁଭବତା, ଶ୍ରମଶୀଳତା ନିକଟରେ ଯୁବତୀ ନତମସ୍ତକ ହୋଇଯାଇଥିଲେ। ମହାପୁରୁଷମାନଙ୍କର କାର୍ଯ୍ୟଧାରା ଏହି ଧରଣର, ଯାହା ଆମମାନଙ୍କୁ ଖାଲି ବାଟ ଦେଖାଇ ନଥାଏ, ସେମାନଙ୍କ ପାଇଁ ଅନୁକରଣୀୟ ହୋଇଥାଏ। ନୀତି ଆଦର୍ଶର ପ୍ରତିଭୂ ଏହି ମହାମନୀଷୀମାନେ ଯୁଗ ଯୁଗକୁ ବନ୍ଦନୀୟ ହୋଇ ରହିଥାନ୍ତି, କେବଳ ତାଙ୍କର କାର୍ଯ୍ୟଧାରା ଯୋଗୁଁ।